ଜୟ ଶ୍ରୀ ଜଗନ୍ନାଥ ଏଭ୍ରିୱାନ୍, ଜୟ ମା ସମଲେଇ, ଜୁହାର ଭୁବନେଶ୍ୱର। Welcome back to my another vlog. ତ ଆଜି ହଉଛେ ଆମର ବାବାଙ୍କ ଶ୍ରାଦ୍ଧ, ବୋଲେ ଏଇଟା ହଉଛେ କାଣା କି ଅଧରପଣା ଦିନର ବ୍ଲଗ୍ ଏ। ଅଧରପଣା ଦିନ ହିଁ ତାଙ୍କର ଶ୍ରାଦ୍ଧ ପଡ଼୍ସି। ତ ହେଦେ କରୁଛନ୍ ଏଇଟା ପୂଜା ବୋଲେ ପିଣ୍ଡଦାନ କରବାର୍ ଲାଗି ଏଇଟା ତର୍ପଣର ସାମାନ ସବୁ ରେଡ଼ି କରୁଛନ୍ ଦିଦି ଆଉ ନନା। ଏଇଟା ଗାଁର ଭିଡ଼ିଓ ଏ। ଆଉ ସେନୁ କରାହେବା, ଆଉ ଆମର ବି ଆମେ ଯେତ୍କି ପାରମୁ ନିନିର ପାପା କରବେ। ତ ସେଟା ଆମେ ଖାଲି ବାହାରେ ଟିକେ ରନ୍ଧା ରୁନ୍ଧି କରି କରି ବାହାରେ ଟିକେ ଦେଇଦେସୁଁ। ତ ହେଦେ ଏଇଟା ଆମର ବାବାଙ୍କୁ ଦେଖିଦଉନ୍, ଏଇଟା ନନା କଥା ଲାଗୁଛନ୍।
ବୀରବର୍ମଣ ଟିକେ ଏମିତି ବସ। ହଁ, ବାଁଟା ପକେଇଦବ, ଡାହାଣଟା ଉଠେଇଦବ। ହଁ, ଏମିତି ମୁଣ୍ଡି ବସ। ହଁ, ବାଁଟା, ହଁ, ବାଁ ଆଣ୍ଠୁ ପକେଇଦବ, ହେଲା। ଡାହାଣ ଏମିତି ଉଠେଇବ ଡାହାଣଟା। ତଥା ଚ ବିଷ୍ଣୁ ନମ ଇତ୍ୟାଦି ଏବଂ ନମ ପିଣ୍ଡ ଆଉ ଟିକେ ଦିଅ ତାକୁ।
ପୂଜା ଏଛିନକା ସରି ସରି ଆସିଲାନ। ତାରପରେ ଦିଦି ଇଟା ରନ୍ଧା ରୁନ୍ଧି ଅଧା କରି ସାରିଲେନ, ଖାଲି ଆଉ ଟିକେ ଛଙ୍କ ଛୁଙ୍କା ବାକି ଅଛେ, ଯେନ୍ ପରଝିବାରଟା ଦାଏଲ୍ ପରଝିବେ। ଆଉ ଇଟା ଏତେ ପରଝନା ଦେଇ ଦେଇ ସାରିଲା ପରେ ହିଁ ବାହାରେ ଦେଇଦେବେ। ତ ହେଦେ ଭଜା ଭୁଜି ସବୁ ରେଡ଼ି ଅଛେ, ଟମାଟର ଖଟା ଇଟା ଦିଆହଉଛେ ପରଝିବାର୍ ଲାଗି, କଡ଼େଇ ବସେଇଛନ୍। ତ ଚାଲ ଦେଖମା ତମର ରନ୍ଧା। ଆଉ ଆଜି ବନେ କାମ ବୋଲେ ଥିସି କିନି, ପିଣ୍ଡଦାନ ଦିନ ବହୁତ କାମ ଥିସି। ତ ହେଦେ କରୁଛନ୍, ଆଉ ତାପରେ ଏକଲା ଏକଲା ସବୁ କରସନ୍। ତ ହେଦେ ଭଜା ଏଇଟା କଦେଲ ଭଜା କରିଛନ୍ ହେଦେ। ତାରପରେ ନିନିର ପାପା ହେ ଇନୁ ଆସିକରି ଇନୁ ରେଡ଼ି କରିଦେଇଛନ୍। ତ ହେ ଇଟା ଦିଦି ରନ୍ଧା ରୁନ୍ଧି ତାଙ୍କର ସରିଲାନ। ଚାଲ ଯିମା, ନିନିର ପାପା କାଣା କାଣା କରୁଛନ୍ ଦେଖମା। ଇଟା ଦିଦି ଇଟା ଘାଣ୍ଟ ଯେନ୍ ନାଇଁ ବଲସନ୍, ଚନା ତୁନ୍ ସବୁ ମିକ୍ସ ସବଜି ଦେଇକରି, ତାପରେ ଦାଲ୍ ପରଝି ଦେଇ ସାରିଲେନ। ତାପରେ ନିନିର ପାପା କାଣା କାଣା କରିଛନ୍ ଚାଲ ଦେଖମା। ହେ ତାପରେ ବି ଟମାଟର ଖଟା, ଡାଲମା ଯେନ୍ ବଲସନ୍ କି ନାଇଁ, କାଣା ମିକ୍ସ ଦାଲ୍ ଥି ଯେନ୍ ସବଜି ବାଲା ଦାଲ୍, ତାପରେ ପଲଉ କରିଥିଲେ ଆଉ କଦଳୀ ଭଜା ତାପରେ ବି କରିଛନ୍। ତ ଏଇଟା ଦିଦି ରାନ୍ଧିଛନ୍ ଦେଖୁନ୍, ଏଇଟା ବାରିଆଡ଼େ ବୋଲେ ଯେନ୍ ବାହାରେ ଦେବାର୍ ଲାଗି। ଆଉ ଏଇଟା ତଲେ ଯେନ୍ ଆମର୍ ଯେନ୍ ବଲସନ୍ ଇଶାଣ ବଲସନ୍ କି ନାଇଁ, ଆମର୍ ବୋଲେ ଇ ଘରେ କିଚେନ୍ ଘରେ ଥିସି ନା ମହାପୁରୁ ଲକ୍ଷ୍ମୀ ମାଙ୍କର ପାଖେ, ହେଟା ଇଶାଣ କଣ ଯେନ୍ ଦେଇ ପିଣ୍ଡି ବି ବଲସନ୍ ଯେନ୍ଟା, ହେନୁ ଭୋଗ ଭୁଗା ଦଉଛନ୍। କାଣା ପହେଲା ହେନୁ ଦିଆହେବା, ତାର୍ ପରେ ବାହାରେ ଦିଆହେସି। ଇଟା ପିତୃ ତର୍ପଣ ଯେନ୍ ସେଟା ବାହାରେ କରାହେବା। ତ ହେଟା ପୂଜା ପୂଜି କରୁଛନ୍, ଗୁରସ୍ ଗୁରୁସା କାଣା ଦଉଛନ୍। ଆଉ ମୁଇଁ ତା ଇଟା ବୋଲେ ଏତ୍କି ପୂଜା ନାଇଁ ଦେଖିଥାଇ, ଇ ଭିଡ଼ିଓ ଲାଗି ହିଁ ଦେଖିକିନା ମତେ ଏନ୍ତା ଏନ୍ତା ପୂଜା କରସନ୍ ବୋଲି ଜାନ୍ଲି। ମୁଇଁ ଖାଲି ରନ୍ଧା ରୁନ୍ଧି କରି କରି ବାହାରେ ଆମେ ଦେଇଦେସୁଁ, ବାକି ଏତ୍କି ପୂଜା ବୋଲି ମୁଇଁ ନାଇଁ ଜାନିଥାଇ। ଆଉ ତ ଦେଖୁନ୍ କରୁଛନ୍ ଦିଦି ତାପନେ ତାପନେ ଏକଲା ଏକଲା ସବୁ। ନିନି ଇଟା ମୋବାଇଲ୍ ଧରିଛେ ଆଉ ଇଟା ପୂଜା କରିକିନା ଜୁହାର ହଉଛନ୍। ପହେଲା ନିଜର ଯେନୁ ରନ୍ଧା ହେସି ସେନୁ ଆଗ ଜୁହାର ହେବେ, ପୂଜା ହେବା, ତାର୍ ପରେ ବାହାରେ ଦିଆହେସି। ନନା ଆଉ ଦିଦି ଯାଇକରି ବାହାରେ ଇଟା ଦେଇଦେଲେ, ପିତୃ ତର୍ପଣ ଯେନ୍ ବଲସନ୍ ବାହାରେ ଦେସନ୍, ହେଟା ଦେଇଦେଲେ। ବର୍ଷା ଧୁମ୍ ହଉଥିଲା ଗାଁରେ। ହେଟା ଦେଇଦୁଆ ସାରିକରି ତାରପରେ ବସିଗଲେ ସବେ ଛୁଆ ପିଲା, ଆମର୍ ନନା ଦିଦି ସବେ ବସିକରି ଏଛିନକା ଖାନା ଖାଇବେ। ହେ ଦେଖୁନ୍, ଇଟା କଦେଲ ପତରରେ ଆଜି ଖାଏସନ୍ କିନି ଶ୍ରାଦ୍ଧ ଦିନ, ତ ସେଇଟା ସବେ ଖାଉଛନ୍। ତାରପରେ ହେଦେ ନିନିର ପାପା ବି ବାହାର ବୋଲେ ବାଢ଼ି ବୁଢ଼ା ଦେଲେନ, ବାହାରେ ଦେବେ, ତାରପରେ ଆମେ ବି ଖାଇ ବସ୍ମୁ ନା। ତ ହେଦେ ବାଢ଼ୁଛନ୍ ତାପନେ। ତ ଏଇଟା ଫାଷ୍ଟ ପଲଉ ଭାତ ବନେଇଥିଲେ, ମିଠା ଭାତ ଯେନ୍ ନା ସେ ହେଟା। ତାରପରେ ଏଇଟା ଟମାଟର ଖଟା, ଇ ଯେନ୍ ମିକ୍ସ ଦାଲ୍ ନେ ସେ କେଁ, ହେଟା ସବଜି ବାଲା ଦାଲ୍ ବୋଲ ତ ସବୁ ସବଜି ପଡ଼ିକରି ଯେନ୍ ଦାଲ୍ ହେସି ହେଟା। ଆଉ ତାରପରେ ଏଇଟା ଭଜା ଭୁଜି ବାଢ଼ି କରି ଆନବେ। ହେଦେ ନିନି ଜୁଗିଛେ ଯିବାର୍ ଲାଗି ତାର୍ ପାପାର୍ ସାଙ୍ଗେ, ହେଦେ ଆସ୍ଲେନ। ତ ଚାଲ ଯିମା, ବାହାରେ କେନ୍ତା କାଣା ଦଉଛନ୍ ଯେ ଟିକେ ଦେଖିଦେମା। ଦୁଇ ଭାଇ ବଲ ସେଦିନ ତାଙ୍କର କାମ ଥିଲା ବହୁତ, ତ ହେଦେ ରେଡ଼ି କରି କରି ନଉଛନ୍ ଏଇଟା ବାହାରେ ଦେଇଦେବେ ବୋଲିକିନା। ଇଟା ଯେନ୍ ଲୋଟା ନାଇଁ ପାଇଲେ ଯେ କାଞ୍ଚର ଗ୍ଲାସ୍ରେ ନେଇକରି ଯାଇଥିଲେ। କାଁ କରିକି ମୁଇଁ ଛିଏଁ ନାଇଁ, ସେଦିନ ଟିକେ ମୋର୍ ଅସୁବିଧା ଥିଲା ବୋଲେ ହେଟା ନିନିର୍ ପାପା ସବୁ କରୁଛନ୍ ବୋଲେ ତ ଏକଲା ଏକଲା। ହେଦେ ନିନି ଜୁଗିଛେ କାଣା କାଣା ହଉଛେ ବୋଲିକରି, ହେଟା ଜୁହାର ହଉଛନ୍। ଏଟା ପାନି ପକେଇ କରି। କାହାର କାହାର ଆଡ଼େ ହେସି ବଲ ତ ଏନ୍ତା ତର୍ପଣ କରସ କିନି ମା ବାପାଙ୍କର ଶ୍ରାଦ୍ଧ ଦିନ? ତାରପରେ ଆମେ ବସିଗଲୁ ଖାଇବାର୍ ଲାଗି। ନିନି ହେଦେ ନାଟକ କରୁଛେ ଆମର୍ ସାଙ୍ଗେ।
ହେଦେ ନିନିର ବାପାଙ୍କୁ ବହୁତ ଭୋକ କରୁଥିଲା, ବିଚାରା ଏକଲା ଏକଲା ରାନ୍ଧି ରୁନ୍ଧା ଥିଲେ ନା। ତ ହେ ଦେଖ, ଏତ୍କିରେ କରିଛନ୍, ହେତ୍କିରେ କରିଛନ୍ ଯେ ବଡ଼ କଥା, ଲେକିନ୍ ପଲଉ ଭାତ ମସ୍ତ ହେଇଥିଲା। ତାରପରେ ଆମେ କଟକ ବାହାରିଲୁ, କାଁ କରିକି ମାଇଁକୁ ପିଠା ଖୁଆବାର ଥିଲା, ତ ହେଥିଲାଗି ଆମେ ଏଇଟା ବାହାରିଛୁ କଟକ। ତ ଏଇଟା ବ୍ରିଜ୍, ମହାନଦୀ ବ୍ରିଜ୍ ଏ, କାଠଯୋଡ଼ି ଯେନ୍ ସେ କାଠଯୋଡ଼ି ପୁରା ବଡ଼, ଏଇଟା ନୂଆ ହେଇଛେ ବୋଲେ ତ ଏଇ ବ୍ରିଜ୍ଟା ନୂଆ ହେଇଛେ। ଦେଖୁନ୍, ଏଇଟା ପାନି ଦେଖୁନ୍ ତ, ବାପରେ! ଏଇଟା ଆମର୍ ଓଡ଼ିଶାରେ ପୁରା ବନ୍ୟା ପରିସ୍ଥିତି କି ନାଇଁ ଏଛିନ୍କା, ପୁରା ଧୁମ୍ ପାନି। ସେତେବେଲେ ଅଧରପଣା ଦିନ ତଥାପି ବର୍ଷିଥିଲା ବୋଲେ ଏତେ ବି ନାଇଁ ବର୍ଷିକରି ଏତ୍କିରେ ପାନି ହେଇଛେ। ଭାବ ତ, ଏବେ ତ ଆହୁରି ବର୍ଷା ହେଲାନ ବୋଲେ ଆହୁରି କେତେଟେ ପାନି ଥିବ। ବାପରେ, ପୁରା ବାଲେଶ୍ୱର ଆଡ଼େ ତ ପୁରା ସବୁ ଡୁବି ଯାଇଛେ ଏରିଆଟା ପୁରା। ପୁରା ଇ ବର୍ଷା ନା ପୁରା ସାରି ଦେଇଛେ ବୋ ସବୁ ସଥେ। କେତେ ଧନ ଜୀବନ ନଷ୍ଟ ହେଇ ସାରିଲାନ। ମହାପୁରୁ ସବକୁ ଭଲେ ରଖ, ଆଉ କିଛି ଆଉ ଏତେ କରୁଣା ଟିକେ କର। ଆଉ ତାରପରେ ଆମେ ନାସ୍ତା ଦୋକାନ ଏଇଟା ଅଟକିଲୁ, କାଁ କରିକି ଟିକେ ସିଙ୍ଗଡ଼ା ସୁଙ୍ଗଡ଼ି କାଣା ନେବାର ଥିଲା। ଆଉ ବେଶୀ ନାଇଁ ଥାଇ, ଖାଲି ସିଙ୍ଗଡ଼ା ବରା ଥିଲା ବୋଲେ ଆମେ ନେଇଗଲୁ ହେଟା। ଆଉ କାଣା କାଣା ଏମିତି ଛୋଟ ମୋଟ ଜିନିଷ ନେଇକରି ଗଲୁ। ହେଦେ ନିନିର ଦାନ୍ତ ଦେଖ, ହସ। ଆଉ ମୁଇଁ ହେଦେ ମୁଇଁ କହିଲି ଟିକେ ଭିଡ଼ିଓ ବନେଇ ଦେସି। ଆଉ ତାପରେ ଏଇଟା କଟକ ଚଣ୍ଡୀ ମା ଯେବେ ବୁଲାବା ପଠାବେ, ଆମେ ଆସ୍ମୁ, ମୋର୍ ଗୋଟେ ମାନସିକଟେ ଅଛେ। ତାପରେ ହେ ଦେଖ, ବୋଲବମ୍ ବାଲେ ବି ବାଟେ ଯାଉଥିଲେ, କାଁ କରିକି ସୋମବାର ଥିଲା ନା, ଆମେ ସଣ୍ଡେ ଦିନ ଯାଇଥିଲୁ, ସଣ୍ଡେ ଦିନ ହିଁ ଅଧରପଣା ଥିଲା। ତାପରେ ହେଦେ ପହଞ୍ଚିଗଲୁ ମାମୁଁଙ୍କ ଘରେ। ମାମୁଁ ହେଦେ ନିନିକେ ଧରିକରି ଯାଉଛନ୍ ଭିତରକେ, ହେଦେ ମାଇଁ ମାମୁଁ। ତ ଚାଲ ତାଙ୍କର ଘର ଭିତରକେ ଯିମା। କାଣା ନିନିର ହେଟା କାଣା କି ଅଜା ଘର। ତ ହେଦେ ଅଜା ଆଇ ଯାଉଛନ୍ ବୋଲ ଆଗେ ଆଗେ। ତାପରେ ହେଦେ ଅଜା ପାଖେ ନିନି ବସିଛେ। ତାପରେ ବୋଲେ ନିନିକେ ଆଞ୍ଚଲକେ ତାର ଅଜା ଘର କିଛି ପସନ୍ଦ ଆସୁ କି ନାଇଁ ଆସୁ, ହେ ସୋଫାଟା ବଢ଼ିଆ ପସନ୍ଦ ଆସିଛେ। ବୋଲେ ମୁଇଁ ମୋର୍ ମାମୁଁକେ କହିଲି, ମୋର୍ ନିନିର ମୋର୍ ଆଞ୍ଚଲର ବିହାଘର ବେଲେ କିଛି ଦିଅ କି ନାଇଁ ଦିଅ, ଇ ସୋଫାଟା ଦେଇଦେବ, ଆଉ କିଛି ଦରକାର ନାଇଁନ। ହେଲେ ତାପରେ ମୁଇଁ ଟିକେ ଭିଡ଼ିଓ ବନଉଛେ ଯେ ମୁଇଁ କହିଲି ହାଏ କୁହ ବୋଲେ ନିନିର ପାଖ ରୁହ ହୋ, କେତେ ହାଏ କହେମି। ତାରପରେ ହେଦେ ମୁଇଁ ମାଇଁକୁ ଖୋଜୁଥିଲି କାହିଁ ଗଲେ ବୋଲିକରି, ବାକି କାହିଁ ଗଲେ, ଇନୁ ବି ତ ନାଇଁନ, ଇନୁ ତ ଇନୁ ବି ନାଇଁନ। ମାମୁଁ ଆଉ ଆଞ୍ଚଲର ପାପା ଆଞ୍ଚଲ ଅଛନ୍, ଇନୁ ବି ନାଇଁନ, କାହିଁ ଗଲେ ମାଇଁ? ଇଏ ଇନୁ ବି ନା। ହେ ଦେ ମୁଇଁ ଖୋଜି ଖୋଜୁଛେ ବୋଲେ ନୁରୁଥିଲି ସିଆଡ଼େ, ଦେଖିଲା ବେଳକେ ଇନୁ। ମୁଇଁ କହୁଥିଲି କି ଜଲ୍ଦି ଜଲ୍ଦି କରିଦେମା ଚାଲ ସବୁ ରେଡ଼ି ରୁଡ଼ା। ଆଉ ସେ ଛୋଟ ସେଲିବ୍ରେସନ୍ଟେ ଅଛି କି ନି, ତ ଇ ଯେନ୍ ପିଠା ଖୁଆର, ତ ମାଇଁ ହେଦେ ସଜଉଛନ୍।
ଏମିତି ଭଲ ଦେଖାଯାଉଛି।
ହଁ, ଠିକ୍। ତାରପରେ ଆମେ ସଜେଇ ସୁଜା କରି ଦେଖ, ଇଟା ଏତ୍କିରେ ରେଡ଼ି କରିଦେଲୁ। ଖାଲି ଇଟା କେକ୍ ନାଇଁ ସେ କେଁ, କେକ୍ଟା ପୁରା ଚକୋଲେଟ୍ କେକ୍ ମଗେଇଥିଲୁ ଯେ ହେଟା ପୁରା ପିଘଲି ଯାଇଛେ ଚକୋଲେଟ୍ଟା। ଆମେ ଯେନ୍ ନାଟକ କଲୁ କିନି, ସେ ପୁରା ପିଘଲି ଯାଇଛେ। ଆର୍ ନିନିର ନାଟକ ଦେଖ, ହେଟା ସଜାସୁଜି କରା ହଉଥିଲା ସିଆଡ଼େ, ଆଉ ଆମେ ଇଆଡ଼େ ବସିଥିଲୁ। ଆଉ ତାପରେ ଆମେ ଟିକେ ଇନୁ ମାଇଁକୁ କହିଲୁ, ତାପରେ ଟିକେ କାଣା ରେଡ଼ି କରୁଥିଲେ ଚାହା ଚୁଇ। ତ ହେଦେ ମାଇଁ ଆସିଗଲେ। ମାଇଁ ହସୁଛନ୍, ଇଟା କାଣା ନାଟକ ଚାଲିଛେ ବୋଲିକରି। ମାଇଁକୁ ଏସବୁ ଟିକେ ପସନ୍ଦ ନାହିଁ ବୋଲେ କହିଲେ କାଣା ସବୁ ସିମ୍ପଲ୍ ତାଙ୍କୁ ପସନ୍ଦ। କହିଲେ କି ହଉ ଠିକ୍ ଅଛେ, ତମର ମାନଙ୍କର ଖୁସି ଲାଗି ମୁଇଁ ସବୁ କରବାକେ ରେଡ଼ି ଅଛେଁ। ତ ହେଦେ ଆଉ ହେଦେ ମାମୁଁ ଫଟୋ ଉଠଉଛନ୍। ତ ମୁଇଁ ଇନୁ ଟିକେ ଭିଡ଼ିଓ ବନେଇଦେଲି। ମାଇଁ ହେଦେ ବାବୁ ନିନି ସବୁ, ବାବୁ କହୁଛେ ବୋଲେ ନିନିର ପାପା, ନିନି, ମାମୁଁ, ମାଇଁ, ଆମେ ଏତ୍କି ନ ଲୋକ୍ ଥିଲୁ। ଛୋଟ ସେଲିବ୍ରେସନ୍ଟେ କିନା ମୁଇଁ ଯାଇଥିଲି ବୋଲି ମାମୁଁ କହିଲେ ଆସିଥିବୁ ବୋଲେ ହେଟା କରିଦେମା ଚାଲ୍ ବୋଲିକରି। ତ ଆଈ ନାଇଁ ଥାଇ, ଆଈ ଗାଁକେ ଯାଇଥିଲେ, ଆଉ ସାନ ମା କାଟିକି ଆଈ ଆଉ ସାନ ମାମୁଁ ଗାଁକେ ଯାଇଥିଲେ। ଆଉ ତ କାଁ କର୍ମା, ଆଉ ମୁଇଁ ସେଦିନ ହିଁ ଯାଇଥିଲି, ତ କେହି ଆଉ ଘରେ ନଥିଲେ, ମାମୁଁ ମାଇଁ ହିଁ ଏକଲା ଥିଲେ। ତ ହେଦେ ଗୋଟେ କରିଦଉଛୁ ଆଉ ଛୋଟ ସେଲିବ୍ରେସନ୍ଟେ ବେବି ସାୱାର। ତ ହେଦେ ମାମୁଁ ମାଇଁ ଏଛିନକା କେକ୍ କଟିଂ କରବେ। ଚକୋଲେଟ୍ କେକ୍ ଇଟା ଯେ ପିଘଲି ଯାଇଛେ ଟିକେ ଦେଖୁନ୍। କାଁ କର୍ମା ଆଉ, ଏତ୍କି ଇଏ କଲା ବେଲକେ ଟାଇମ୍ ହେଇଗଲା ବେଲକେ ବାହାରେ ଆମେ ଥୁଇ ଦେଇଛୁ, ମନେ ନାଇଁନ, ତ ସେ ପିଘଲି ଯାଇଛି ପୁରା ଅଟୋମେଟିକ୍। ହେଦେ ମାଇଁ ମାମୁଁ ମାଇଁକୁ ଖୁଆଉଛନ୍ ଏଛିନକା, କାଁ କରିକି ପହେଲା ଖୁଆବାର୍ ହକ୍ ତାଙ୍କର୍ ହିଁ ଅଛେ, ପଛେ ମୁଇଁ ଖୁଆମି। ହେଦେ ବୋଲେ ପଡ଼ିଗଲା ସେ ଯେନ୍ ପିଘଲି ଯାଇଥିଲା, ତ ଟିକେ ଟିକେ ହେଟା ଖୁଆଖୁଇ ହଉଛନ୍ ବୋଲେ ତ।
ମାମୁଁ ମାଇଁ ପୁରା ବଡ଼େ ଲାଜି ହଉଛନ୍। ଏଇଟା କାଣା ଛୋଟ ଛୁଆଙ୍କର ବର୍ଥଡେ ମିତା ଲାଗୁଛେ ତାହାକୁ, ଆଉ ଏଇଟା କାଣା। ତାପରେ ମୁଇଁ ଗଲି ଟିକେ ଖୁଆସି ବୋଲିକରି, ହେରେ ସେ ସବୁଥୁ ଟିକେ ଟିକେ ଖୁଏଇ ଦଉଛେ ମୁଇଁ, ଇଟା ସେଟା ବୋଲିକରି। ତାପରେ ସିଙ୍ଗଡ଼ା ସିଙ୍ଗୁଡ଼ି ଏନ୍ତା ସବୁ ଟିକେ ଟିକେ ଖୁଏଇଦେଲି। ବସିକରି କରିଥିତୁ ଯେ, ବାକି ଆମେ କହିଲୁ ନାଇଁ, ଟିକେ ଠାଡ଼ ହେଇକିନା କର୍ମା, ଟିକେ ଭଲ୍ ଲାଗ୍ବା। ସବେ ତ ବସିକରି କରୁଛନ୍, ଆମେ ଠାଡ଼ ହେଇକିନା କର୍ମା। ତାରପରେ ହେରେ ଫଟୋ ଫୁଟା ଟିକେ ଉଠେଇଦେଲୁ ଆମେ ଟିକେ ଭିଡ଼ିଓ କରି କରି। ଆଉ ତାରପରେ ଯିମା ଚାଲ, ନିନିକେ ଟିକେ ଦେଖ, ନିନିକେ ଟିକେ ଦେଖ, କେନୁ ଗଲା ନିନି? ପୁରା ସେନୁ ଚୁପଚାପ ବସିକରି ମୋବାଇଲକେ ଦେଖୁଛେ। ଦେଖ ତାର ନାଟକ। ତାର ପାପା ବି ଧରେଇ ଦଉଛନ୍। ଇଟା ଭଲ୍ କଥା ନାଇଁ ସେ, ଲେକିନ୍ କାଁ କର୍ମା, ଇ ଛୁଆମାନେ ବି କଥା ନାଇଁ ମାନବାର୍। ହେ ଦେ ଯାଇକରି ଘିଚି କରି ଖାଇଦେଲା ଗୋଟେ ଅଙ୍ଗୁରଟେ। ମତେ ନା ଦେବାର୍, ଏକଲା ଏକଲା ଖାଉଛ। ତାରପରେ ରାତି ହେଇଗଲା। ରାତି କାଣା, ରାତି ହିଁ ଆମେ ଇଟା 3-4 ବଜି ଯାଇଥିଲୁ। ଆଉ ତାରପରେ ରାତି ଇଟା ରୁଟି ରୁଟା ବନଉଛୁ ବୋଲେ ତ ହେଦେ ନିନି ଆସିକରି ହଇରାଣ କରୁଛେ ଆମକୁ। ଗୋଟେ ପିଲୋ ଗୋଟେ ପାଇଯାଇଛେ ଛୋଟଟା ଯେ, ହେଟା ଧରିକରି ସବୁଆଡ଼େ ନାଟକ କରୁଛେ। ତ ମାଇଁ ଆଉ ମୁଇଁ ରୁଟି ହେଦେ ମିଶିକରି ବନେଇ ଦଉଛୁ। ମୁଇଁ ବେଲି ବୁଲା ଦେଲି, ମାଇଁ ତାପରେ କାଣା ଯେନ୍ ସେକି ସୁକା ଦେଇ ଦେଇକରି ରୁଟି ହେଇଗଲା। ତାରପରେ ଦେଖ ନିନିକେ ଦେଖ, ସେନୁ ନାଟକ ଇନୁ ନାଟକ। ତାପରେ ଶୋଇବା ରୁମ୍କେ ଚାଲରେ ଶୋଇବୁ ଆଉ ଆମେ ତାପରେ ଖାଇମୁ ବୋଲିକରି ନାଇଁ ଶୋଇବାର୍। ତାକେ ନିଦ ନାଇଁ କି ଝୁମରା ନାଇଁ, କିଛି ନାଇଁ। ଆମେ କହିଲୁ ଚାଲ ଚାଲ, ଆମର୍ ସାଙ୍ଗେ ଖାଇବୁ ନା ତ ସେନୁ ଥିବୁ। ତାପରେ ହେ ଦେଖ, କଥା ଟିକେ ନାଇଁ ମାନବାର୍। ଆଉ ତାରପରେ ଆମେ ଗଲୁ ଖାଇ ବସଲୁ। ଇଟା ରାତି ହେଇଗଲାନ କିନି, ସେତେବେଳକେ କେତେ 10, 10:30 ହେଇଗଲାନ ଆମେ ଖାଉ ଖାଉ। ତ ଇଟା ମାମୁଁ ବାଢ଼ି ଦଉଛନ୍, ସଭେ ଏଟା ମିଶିକରି ଖାଉଛୁଁ। ହେଦେ ମାଇଁ ହେଦେ ଚେୟାର ଉପରେ ବସିକରି ଖାଉଛନ୍, କାଁ କରିକି ପ୍ରେଗନେଣ୍ଟ ଅଛନ୍ ନା, ତ ଆଉ ତଲେ ବସିକରି ଖାଇ ନାଇଁ ହେବାର୍, ତ ଉପରେ ବସିକରି ଖାଉଛନ୍। ନିନିକେ ଦେଖ, ତାର୍ ନାଟକ ଚାଲିଛେ ନା। ଇଟା ପାଉଡ଼ର ମାଖବା ପରେ ତାର୍ ଆର ଦିନ ଇଟା ସକାଲର ନଜାରା। ଇଟା ପାଉଡ଼ର ପୁରା ମାଖି କରି ମହାପୁରୁଙ୍କୁ ଯାଇଛେ ଜୁହାର ହେବାର୍ ଲାଗି। ଇଟା ସକାଳ ହେଇଗଲାନ। ତାର୍ ଆର ଦିନ ସକାଲେ ମହାପୁରୁଙ୍କୁ ଜୁହାର ହଉଛେ, ଦେଖିଦିଅ ମହାପୁରୁଙ୍କୁ। ପୁଆ ଗୋ ଭକ୍ତି ଝରି ପଡୁଛେ। ତାରପର ଚାଲ ଯିମା, କାଁ କରିକି ଯିବାର ଅଛି ଭୁବନେଶ୍ୱର ରିଟର୍ନ। ତ ହେଦେ ଚାଲ ନିନି, ଡ୍ରେସ୍ ପତ୍ର ପିନ୍ଧିବୁ ଯିମା। ହେଦେ ନିନିର ପାପା ଶୋଇଛନ୍। ଆଉ ଚାଲ ଯିମା ଟିକେ ବାହାରକେ ଦେଖି ଆସ୍ମା ହେଲା, ସକାଳ ପାଇଲାନ। ତ ହେ ଦେଖ ବାହାରେ ଏଇଟା ମାମୁଁଙ୍କର ଘର ବାହାରେ ଏଇଟା। ନିନିକେ ଦେଖ, ଡ୍ରେସ୍ ପିନ୍ଧିକରି ରେଡ଼ି। ତାପରେ ମାମୁଁ ଏଇଟା କଥା ଲାଗୁଛନ୍। ଆଉ ଏଇଟା ନିନି ସେ ଯେନ୍ ରାତିର ବେଲୁନ୍। ତାରପରେ ଗୋଟେ ନନ୍ଦୀ ମହାରାଜ ଆସିଥିଲେ ଯେ ଖୁଏଇଦେଲି। ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ଥିସନ୍ ନ, ଯେନ୍କେ ଗଲେ ବି ମୋର୍ ପ୍ରଭୁ ମୋର୍ ସାଙ୍ଗେ ଥିସନ୍। ତାପରେ ଖୁଏଇଦେଲି ରୁଟି ଯେନ୍ ଥିଲା ରାତିକା ବଚିଥିଲା ଯେ। ତ ମାମୁଁ ଏଇଟା ଭିଡ଼ିଓ କରିଦଉଛନ୍। ତାରପରେ ମାମୁଁ ଇଟଲି ଆନିଗଲେ, କହିଲେ କି ଖାଇ ଖୁଆ କରି ଯିବ। ତ ହେଟା ଖାଇ ଖୁଆ ଦେଲୁ। କାଁ କରି ଜଲ୍ଦି ବାହାରିଲେ ସେନୁ, କାଁ କରି ବର୍ଷା ଦିନ କିନି, ବର୍ଷା ବୁର୍ଷି ହେଇଯିବା ବୋଲିକରି ଜଲ୍ଦି ବଡ଼େ ପହରୁ ବାହାରି କରି ଆମେ ପଲେଇ ଆସିଲୁ। ଏଟା ଖାଇ ଖୁଆ ଦଉଛୁ ବୋଲ ତ ହେଟା ଖାଇକରି ବାହାରିମୁ। ଆଉ ହେଦେ ନିନି ତାର ଦେଖ, ତାର ମା ପାପାର ମୋବାଇଲ ଛାଡ଼ବାର୍ ନେଇ। ଆଉ ତାପରେ ମାଇଁ ଉଠିଗଲେ ସକାଳୁ ଯେ କହିଲେ ନାଇଁ ନାଇଁ, ସକାଳୁ ମୁଁ କାଣା କି ଇଏ ନାଇଁ କର ଭିଡ଼ିଓ ବୋଲିକରି। ତାରପରେ ନିନିକେ ଦେଖ, ଇଟା ବେଲୁନ୍ ଖେଲୁଛେ, ତାର ଅଜାକେ କାଣା କାଣା କହୁଛେ ଦେଖ ଦେଖ ଦେଖ, ନାଟକ ଦେଖ ତାର। ଛୁଆମାନଙ୍କର ଇ ବେଲୁନ୍ ବହୁତ ଖୁସ୍ ନେ, ଯେତେ ବେଲୁନ୍ ଦେବେ ସବୁ ଫଟେଇଦେବା। ତାପରେ ହେତେ ଗୋଟେ କୁକୁରଟେ ଯାଉଥିଲା ଯେ ତାହାକୁ ଡରଉଛେ, ଯା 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 ବୋଲିକରି କୁକୁରମାନଙ୍କୁ। ତାରପରେ ପଛାଡ଼ୁ ଗୋଟେ କୁକୁର ପଲା। ତାରପରେ ଆମେ ପଲେଇ ଆଇଲୁ ହେଦେ ରାସ୍ତା ଇଟା ଭୁବନେଶ୍ୱରରେ ପହଞ୍ଚିଗଲୁ। ଯଦି ବ୍ଲଗ୍ ଭଲ ଲାଗିଥିବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଟାଟା, ବାଏ।